ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି ପ୍ରାୟ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ନିଶ୍ଚିତ ଜାଣିବା ଜିନିଷ। ସେଟା ହେଉଛି କ'ଣ? ଆମେ ପାଳ ଛତୁ ବେଡ଼୍ ପକାଉଛେ, ହେଲେ ଆମକୁ ସଠିକ୍ ମାପ ଜଣା ନାହିଁ କେତେ ନଡ଼ା ନେବା, କେତେ ମଞ୍ଜି ନେବା, କେତେ ଖାଦ୍ୟ ନେବା। ତ ଆମର ପ୍ରଡ଼କ୍ସନ୍ ଆମର ଏତିକି ଆସୁଛି, ପ୍ରଡ଼କ୍ସନ୍ ସେତିକି ଆସୁଛି, ଆମେ କମ୍ପେୟାର କରୁଛେ କାହା ସହିତ? ତ ଆମକୁ ଗୋଟେ ସାଧାରଣ ମାପଦଣ୍ଡ ରହିବା ଦରକାର। ଆମେ ଗୋଟେ ପାଳ ଛତୁ ବେଡ଼୍ କରିବା ପାଇଁ ଏତିକି ନଡ଼ା ନେବା, ଏତିକି ଖାଦ୍ୟ ନେବା ଆଉ ଏତିକି ମଞ୍ଜି ନେବା। ତ ସେ ବିଷୟରେ ଆମେ ଆଜି ବିସ୍ତୃତ ଡିସ୍କସନ୍ କରିବା। ସାଧାରଣତଃ ଆମର ପାଳ ଛତୁ ନିମନ୍ତେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଦେଖାଯାଇଛି, ଯଦି 1 କେଜି ପ୍ରଡ଼କ୍ସନ୍ ପାଇବାର ଅଛି ତାହେଲେ 6.5 କେଜିରୁ 7.5 କେଜି ଆମକୁ ଶୁଖିଲା ନଡ଼ା ନେବାକୁ ପଡ଼ିବ। ତ 7.5 କିଲୋ, ସପୋଜ୍ ଆମେ 7.5 କିଲୋ ଶୁଖିଲା ନଡ଼ା ନେବା, ତ 7.5 କିଲୋ ଶୁଖିଲା ନଡ଼ା ପାଇଁ ଆମକୁ କେତେ ବଣ୍ଡଲ ବା କେତେ ବିଡ଼ା, କେତେ ନଡ଼ା ବିଡ଼ା ଦରକାର? ମନେ ରଖନ୍ତୁ, ଯଦି ଗୋଟେ ନଡ଼ା ବିଡ଼ାର ଓଜନ 500 ଗ୍ରାମ ହେଉଛି, ତାହେଲେ 7.5 କେଜି ପାଇଁ ଆମକୁ କେତୋଟି ନଡ଼ା ବିଡ଼ା ଦରକାର ନା 15ଟି। ତ ସାଧାରଣତଃ ଆମେ 14-15 ବିଡ଼ା ନଡ଼ା ୟୁଜ୍ କଲେ ଗୋଟେ ପାଳ ଛତୁ ବେଡ଼୍ରେ that is ideal. ଆମକୁ ମାନେ ଯେତିକି ଆମର ପ୍ରଡ଼କ୍ସନ୍ ମିଳିବା କଥା that is sufficient. ତ ଆଜିକାଲି ଚାଷୀ ଭାଇମାନେ କ'ଣ କରୁଛନ୍ତି, 10 ବିଡ଼ାରେ ପକାଇ ଦେଉଛନ୍ତି, 9 ବିଡ଼ାରେ ପକାଇ ଦେଉଛନ୍ତି, 11-12 ବିଡ଼ାରେ ପକାଇ ଦେଉଛନ୍ତି। କିନ୍ତୁ ଗୋଟେ ସାଧାରଣତଃ ଗୋଟେ ଷ୍ଟାଣ୍ଡାର୍ଡ଼ ମାପଦଣ୍ଡ ରଖିବେ ଯେ 14-15 ବିଡ଼ା ଶୁଖିଲା ନଡ଼ା ବିଡ଼ାରେ ଯଦି ବେଡ଼୍ ପକାଉଛନ୍ତି, ପାଳ ଛତୁ ବେଡ଼୍ ପକାଉଛନ୍ତି, ତାହେଲେ ଆଇଡ଼ିଆଲ୍ ଫର୍ ଗୋଟେ ଷ୍ଟାଣ୍ଡାର୍ଡ଼ ଇଲ୍ଡ ମାନେ ପ୍ରଡ଼କ୍ସନ୍ ପାଇଁ। ଏବେ ଗଲା ଆମର ନଡ଼ା 7.5 କିଲୋ। ତ ଏବେ ଯିବା ଆମର ମଞ୍ଜି କେତେ ଦରକାର ହେଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଚାଷୀ ଭାଇମାନେ ଜାଣି ରଖିଥାନ୍ତୁ ଯେ ମଞ୍ଜିର କ୍ୱାଣ୍ଟିଟି ସଦାବେଳେ ଶୁଖିଲା ନଡ଼ାର 3% ହେବା ଦରକାର। ଗୋଟିଏ ଥମ୍ବ ରୁଲ୍, ଟେକ୍ନିକାଲ ଜିନିଷ କେବଳ ଆପଣ ଶିଶିର ସ୍ମାର୍ଟ ଟପିକ୍ସରେ ହିଁ ପାଇବେ। ଆଉ ଏ ଟେକ୍ନିକାଲ ଅପଡ଼େଟେଡ଼ ଜିନିଷ ମୋ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ପାଇ ଉତ୍ସାହିତ ହୋଇ ଏ ଭିଡ଼ିଓ ମୁଁ ବନାଉଛି। ଜଣେ ଚାଷୀ ଭାଇ ମୋତେ କହିଥିଲେ, ଭାଇ ଆମର ଏ ପାଳ ଛତୁ ପାଇଁ କେତେ ମଞ୍ଜି ଦେବା, କେତେ ନଡ଼ା ଦେବା, କେତେ ଖାଦ୍ୟ ଦେବା। ତ ତାଙ୍କ କମେଣ୍ଟ ରକ୍ଷା କରି ମୁଁ ଏ ଭିଡ଼ିଓଟି ବନାଉଛି। ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକି ଦେଖନ୍ତୁ। ତ ଆମେ ଦେଖିଲେ ବର୍ତ୍ତମାନ ଆମର ନଡ଼ା 7.5 କିଲୋ ୟୁଜ୍ କଲେ। 7.5 କିଲୋ ଶୁଖିଲା ନଡ଼ାରେ ଆମେ କେତେ ବଣ୍ଡଲ ନଡ଼ା ୟୁଜ୍ କଲେ ନା 15 ବିଡ଼ା, ଯେଉଁଟାକି ଆଇଡ଼ିଆଲ୍ 14ରୁ 15 ବିଡ଼ା ନଡ଼ା, ଗୋଟେ ବିଡ଼ାର ଓଜନ 500 ଗ୍ରାମ। ଇଏ ଗଲା ନଡ଼ା। ଏବେ ଯିବା ଆମେ ଖାଦ୍ୟକୁ। ଖାଦ୍ୟ ଯେମିତି ଆମେ କହିଲେ, ସରି ମଞ୍ଜିକୁ। ମଞ୍ଜି ଆମର କେତେ ଦରକାର? ସାଧାରଣତଃ ଆମେ ଗୋଟେ ପାଳ ଛତୁ ବେଡ଼୍ରେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ଗୋଟିଏ ମଞ୍ଜି ବୋତଲ ଇଏ କରିଥାଉ। ସେ ମଞ୍ଜି ବୋତଲର ଓଜନ କେତେ ନା 200 ଗ୍ରାମ ହୋଇଥାଏ। ତ ଆମେ 200 ଗ୍ରାମ ଜାଣିବା କେମିତି? ଗୋଟିଏ ଟେକ୍ନିକାଲ ପଏଣ୍ଟ ହେଉଛି ମଞ୍ଜିର ଓଜନ ସବୁବେଳେ ଶୁଖିଲା ନଡ଼ାର 3% ହେବା ଦରକାର। ତା ମୁଁ ଆପଣଙ୍କୁ ବୁଝେଇବି କେମିତି 3% 200 ଗ୍ରାମ ହେଲା, ମୁଁ ତାକୁ ମଧ୍ୟ ବୁଝେଇବି। ଆମେ ଯେଉଁ 200 ଗ୍ରାମ ନେଉଛେ କେମିତି ସେ 200 ଗ୍ରାମ ହେଲା ମୁଁ ତାକୁ ବୁଝେଇବି। ଏବେ ଯିବା ଆମର ଖାଦ୍ୟକୁ। ମନେ ରଖିଥାନ୍ତୁ ଗୋଟେ କଥା, ଖାଦ୍ୟର କ୍ୱାଣ୍ଟିଟି ସବୁବେଳେ ମଞ୍ଜିର କ୍ୱାଣ୍ଟିଟିଠୁ ଟିକେ କମ୍ ହେବା ଦରକାର। କାରଣ ଆପଣ ଯଦି ଖାଦ୍ୟ ବେଶୀ ଦେଉଛନ୍ତି ତାହେଲେ ବେଡ଼୍ରେ କିଛି ଲାଭ ହେବନି, କ୍ଷତି ମଧ୍ୟ କିଛି ହେବନି। ଯଦି ଆମର ଲାଭ ହେଉନି ତାହେଲେ ଆମେ ଅଧିକ ଖାଦ୍ୟ ଦେଇକି ଆମର ଲାଭ କ'ଣ? Wastage of money. ଆମେ ଶୁଖିଲାଟାରେ ପଇସା କାହିଁକି ଖର୍ଚ୍ଚ କରିବାକୁ ଯିବା? ତେଣୁ ଯେତିକି ମାପର ଆମର ଖାଦ୍ୟ ଦରକାର ସେତିକି ଦେବା। ଆଉ ଗୋଟେ ମନରେ ପ୍ରଶ୍ନ ଆସିପାରେ ଯେ ଆମେ ଖାଦ୍ୟ କାହିଁକି ମଞ୍ଜିଠୁ କମ୍ ଦେବା? ଦେଖନ୍ତୁ ଭାଇମାନେ, ମୋର ଚାଷୀ ଭାଇମାନେ ଧ୍ୟାନର ସହିତ ଶୁଣନ୍ତୁ, ଗୋଟେ ଟେକ୍ନିକାଲ ଗୁରୁତ୍ୱର କଥା। ଖାଦ୍ୟ ସଦାବେଳେ ମଞ୍ଜିଠୁ କମ୍ ଏଇଥିପାଇଁ ନିଆଯାଏ, କାରଣ ଖାଦ୍ୟଟା ହେଉଛି ଗୋଟେ ମାଧ୍ୟମ। ମଞ୍ଜି ଦେହରେ ମାଇସିଲିୟମ୍ ଥାଏ, କେଉଁଟା ପାଳ ଛତୁର ମାଇସିଲିୟମ୍, ଯେଉଁଟାକି ଭଲବାରିଲା ଭଲବାସିଆର ମାଇସିଲିୟମ୍। ସେ ମାଇସିଲିୟମଟା ବଢ଼ିବାର ମାଧ୍ୟମ ହେଉଛି ଆପଣଙ୍କର ଖାଦ୍ୟ। ତା ବାଦରେ ଯେତେବେଳେ ପିନ୍ ହେଡ଼୍ ଆସେ, ସେ ପିନ୍ ହେଡ଼୍ କାହା ଉପରେ ଆସେ? ନଡ଼ା ଦେହରେ ଆସେ। ତ ନଡ଼ା ଦେହରେ ସେଲୁଲୋଜ୍, ହେମିସେଲୁଲୋଜ୍ କଣ୍ଟେଣ୍ଟ ରହିଥାଏ, ଯେଉଁଟାକି ମାଇସିଲିୟମ୍ ମାଡ଼ିବାରେ ଗୋଟେ ଡିକମ୍ପୋଜ୍ ହେଇକି ମାଇସିଲିୟମ୍ ମାଡ଼ିବାରେ ଗୋଟେ ସାହାଯ୍ୟ କରେ। ତ ଆମେ ଏକ୍ସଟ୍ରା ଖାଦ୍ୟ ଦେବାର ଆବଶ୍ୟକତା ନାହିଁ, ଯେତିକି ଦରକାର ସେତିକି ଦେବା। କେତେ ଦରକାର ନା ଆପଣଙ୍କର ମଞ୍ଜିର କ୍ୱାଣ୍ଟିଟିଠୁ 20 ଗ୍ରାମ 25 ଗ୍ରାମ କମ୍ ହେଲେ ଚଳିବ। ଯଦି ଆମେ 200 ଗ୍ରାମ ନେଉଛେ ମଞ୍ଜି, ତାହେଲେ 170 ଗ୍ରାମ 180 ଗ୍ରାମ ଖାଦ୍ୟ ନେଲେ ଚଳିବ। ଗୋଟେ ଭାଇଟାଲ ପଏଣ୍ଟ, ଏଇଟା ଆପଣ ନୋଟ୍ କରି ରଖିଥାନ୍ତୁ। ମଞ୍ଜି ଯଦି 200 ଗ୍ରାମ ନେଉଛନ୍ତି, ତାହେଲେ ଖାଦ୍ୟ 180 ଗ୍ରାମ ନେବା। କିନ୍ତୁ ଚାଷୀ ଭାଇମାନେ କ'ଣ କରିଦେଉଛନ୍ତି? ମନ ଇଚ୍ଛା ଟିକେ ମଞ୍ଜି ଅଧିକା ଦେଇ ଦେଉଛନ୍ତି, ଆଉ ମଞ୍ଜି ତୁଳନାରେ ଖାଦ୍ୟ, ମଞ୍ଜି ଯେତିକି ଦେଉଛନ୍ତି ଖାଦ୍ୟ ମଧ୍ୟ ସେତିକି ଦେଉଛନ୍ତି। ସେମାନେ ଭାବୁଛନ୍ତି ମୁଁ ମଞ୍ଜି ଅଧିକା ଦେଇଦେଲେ ମୋର ପ୍ରଡ଼କ୍ସନ୍ ଆସିଯିବ। ନାଇଁ ଆଜ୍ଞା, ମଞ୍ଜି ଅଧିକା ଦେଲେ ଆପଣଙ୍କ ପ୍ରଡ଼କ୍ସନ୍ ଆସିବ କେମିତି? ଆପଣ ମଞ୍ଜି ତୁଳନାରେ ଯଦି ନଡ଼ାର କ୍ୱାଣ୍ଟିଟି ଅଧିକା ଦେଲେ ସେଇ ପ୍ରପୋର୍ସନରେ ଆପଣଙ୍କର ପ୍ରଡ଼କ୍ସନ୍ ମଧ୍ୟ ଆସିବ। ରହିଲା ଖାଦ୍ୟର, ଖାଦ୍ୟ ଆପଣ ଅଧିକା ଦେଲେ ୱେଷ୍ଟେଜ୍ ଅଫ୍ ମନି। ଆପଣ କହିଦେବେ ମୋର ନଡ଼ାର କ୍ୱାଣ୍ଟିଟି କମ୍ ଅଛି, ମୁଁ ଖାଦ୍ୟ ଦେଇଦେଲି, ମଞ୍ଜି ଦେଇଦେଲି, କିଛି ଲାଭ ନାହିଁ। ଆପଣ ଯଦି ନଡ଼ାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ଖାଦ୍ୟ ମଞ୍ଜି ଦେଲେ ଆପଣଙ୍କର ଲାଭ ଅଛି। ଆଉ ନଡ଼ାର କ୍ୱାଣ୍ଟିଟି କମ୍ କରି ଆପଣ ଖାଦ୍ୟ ମଞ୍ଜି ଦେଲେ କିଛି ଲାଭ ନାହିଁ। ହଁ, ଆଉ ଯଦି ନଡ଼ାର କ୍ୱାଣ୍ଟିଟି ସହି ଅଛି, ମଞ୍ଜି କ୍ୱାଣ୍ଟିଟି ସହି ଅଛି, ତା ତୁଳନାରେ ଆପଣ ଖାଦ୍ୟର କ୍ୱାଣ୍ଟିଟି ଟିକେ କମ୍ କରନ୍ତୁ। କାରଣ ମାଇସିଲିୟମଟା ଯେତେବେଳେ ବଢ଼ୁଛି ସେ ନଡ଼ା ଉପରେ ବଢ଼ୁଛି ଆଉ ଖାଦ୍ୟ ମାଧ୍ୟମରେ ବଢ଼ୁଛି। ତେଣୁକରି ଆପଣ କେବେ ବି ଖାଦ୍ୟକୁ ମଞ୍ଜିଠାରୁ ଅଧିକା ନିଅନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ଗୁରୁତ୍ୱର କଥା। ଏଇ ପଏଣ୍ଟଟାକୁ ନୋଟ୍ କରି ରଖିଥାନ୍ତୁ, ଆପଣଙ୍କ ପ୍ଲାଣ୍ଟରେ ଇମ୍ପ୍ଲିମେଣ୍ଟ କରିବେ, ତାପରେ ଦେଖିବେ, ମୋତେ କହିବେ, କମେଣ୍ଟ ଦେବେ ଆପଣଙ୍କର ପ୍ଲାଣ୍ଟରେ ପ୍ରଡ଼କ୍ସନ୍ କେତେ ଆସୁଛି ବା କେତେ ଚେଞ୍ଜ ହେଉଛି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆମେ ଖାଦ୍ୟର କ୍ୱାଣ୍ଟିଟି ଯେଉଁ ମଞ୍ଜିର କ୍ୱାଣ୍ଟିଟି ଯେଉଁ ମୁଁ କହିଲି 200 ଗ୍ରାମ ହେଲା, ସେ 200 ଗ୍ରାମ କେତେ ହେଲା ଆଉ ଖାଦ୍ୟର କ୍ୱାଣ୍ଟିଟି ତାପରେ ଯେଉଁ 170 ଗ୍ରାମ ହେଲା କେମିତି ହେଲା, ମୁଁ ତାକୁ ହ୍ୱାଇଟ୍ ମାର୍କର ବୋର୍ଡ଼ରେ ଆପଣଙ୍କୁ ବୁଝେଇକି ଦେଖିବି। ତ ଚାଲନ୍ତୁ ଏବେ ଯିବା, ସେ କାଲକୁଲେସନ୍ କରିକି ଦେଖିବା। ତ ଆମେ ଦେଖିଲେ ଏଇଠି ଦେଖିବା ଆମର କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି। ଗୋଟେ ପାଳ ଛତୁ ବେଡ଼, ଏଇଟା କେଉଁଠି ନା ପାଳ ଛତୁ। ଗୋଟେ ପାଳ ଛତୁ ବେଡ଼୍ରେ କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି ଆମର ଦରକାର। ଯେମିତି ଆମେ ନଡ଼ା ବା ସବଷ୍ଟ୍ରେଟ୍ କହିଲେ କେତେ ଆଇଡ଼ିଆଲ୍ ହେଉଛି 6.5 kg to 7.5 kg। 7.5 kg ମାନେ ଆମର ହେଉଛି କେତେ? 15 ବିଡ଼ା ନଡ଼ା। ଗୋଟେ ବିଡ଼ାର ନଡ଼ାର ଓଜନ କେତେ ନା 500 ଗ୍ରାମ। ଗୋଟେ ବିଡ଼ାର ନଡ଼ାର ଓଜନ ଯଦି 500 ଗ୍ରାମ ହେଲା, ତାହେଲେ 15 ବିଡ଼ାକୁ ଆମର କେତେ ହେଉଛି ନା 7.5 କେଜି। ଆପଣମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ 7.5 କେଜି ଶୁଖିଲା ନଡ଼ାକୁ ୟୁଜ୍ କରନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ ପାଇଁ। ଏବେ ନଡ଼ା ଗଲା ଆମର କେତେ ନା ନଡ଼ାଟା ଆମର ରହିଲା 7.5 କେଜି, ଏଇଟା ମନେ ରହିଲା। ବର୍ତ୍ତମାନ ଆମେ ଯିବା ମଞ୍ଜିକୁ। ସଦାବେଳେ ମନେ ରଖିଥିବେ, ମୁଁ ଯେମିତି କହିଲି ଶୁଖିଲା ନଡ଼ା ଓଜନର 3% ମଞ୍ଜି କେତେ ନେବା ନା ଶୁଖିଲା ନଡ଼ାର 3%। ଶୁଖିଲା ନଡ଼ା ଆମର କେତେ ହେଲା ନା 7.5 କେଜି, ତାର 3% ଆମେ ନେବା ମଞ୍ଜି। ବର୍ତ୍ତମାନ ଆମେ କାଲକୁଲେସନ୍ କରିବା 7.5 କେଜି ମାନେ କେତେ ହେଲା? 7500 ଗ୍ରାମ ଗୁଣନ 3 ବାଇ 100। ବର୍ତ୍ତମାନ ଆମର କେତେ ହେଲା? 3 5 15, 5 ନହେଲେ 1, 21, 22, 225 ଗ୍ରାମ। ବର୍ତ୍ତମାନ ଆମେ ଦେଖିଲେ ଯଦି ଆମେ ଶୁଖିଲା ନଡ଼ା 7.5 କେଜିର 3% ନେଉଛେ, ତାର ଆମର କେତେ ହେଉଛି? 225 ଗ୍ରାମ। ଯଦି ଆପଣ 7.5 କିଲୋ ଶୁଖିଲା ନଡ଼ା ନେଉଛନ୍ତି, ତାହେଲେ ମଞ୍ଜି 225 ଗ୍ରାମ ନେବେ। 225 ଗ୍ରାମକୁ ଆମର ଷ୍ଟାଣ୍ଡାର୍ଡ଼ ବୋତଲରେ ଆମେ 200 ଗ୍ରାମ ନେଉଛେ, ଯେଉଁଟାକି ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଆଭରେଜ୍ ପ୍ରଡ଼କ୍ସନ୍ ପାଇଁ ଆମେ 200 ଗ୍ରାମ ନେଉଛେ। ସୋ ଲେଟ୍ ଇଟ୍ ବି 200 ଗ୍ରାମ। ଆପଣ 225 ଗ୍ରାମ ନେଲେ ଭଲ, କିନ୍ତୁ 225 ଗ୍ରାମ ଆମର ଆଭେଲେବୁଲ୍ ହେଉନି। ସାଧାରଣତଃ ଗୋଟେ କାଚ ବୋତଲ 200 ଗ୍ରାମରେ ଆଭେଲେବୁଲ୍ ହୁଏ। ତ ଆମେ ଏଠି ଶୁଖିଲା କେତେ ନେଲେ, ମଞ୍ଜି କେତେ ହେଲା ବର୍ତ୍ତମାନ? 225 ଗ୍ରାମ। ଆମେ ତାକୁ ନେଲେ କେତେ ନା 200 ଗ୍ରାମ। ତ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ ପାଇଁ ଆମର ମଞ୍ଜି କେତେ ନେଲେ? ଏ ମଞ୍ଜିଟା 200 ଗ୍ରାମ, 225 ଗ୍ରାମ ହେଉଛି, ଆମେ 200 ଗ୍ରାମ ନେଲେ, କାରଣ ଆଭେଲେବୁଲ୍ ହେଉଛି 200 ଗ୍ରାମ। ବର୍ତ୍ତମାନ ମଞ୍ଜି ଗଲା, ନଡ଼ା 7.5 କିଲୋ, ମଞ୍ଜି 200 ଗ୍ରାମ ଗଲା। ବର୍ତ୍ତମାନ ଆମେ ଖାଦ୍ୟକୁ ଯିବା। ଖାଦ୍ୟ କେତେ ଦେଉଛେ ନା ଶୁଖିଲା ନଡ଼ାର 2%। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ଖାଦ୍ୟଟା କେତେ ନେବେ ଗୋଟେ ଥମ୍ ରୁଲ୍ ହିସାବରେ ଶୁଖିଲା ନଡ଼ାର 2%। ବର୍ତ୍ତମାନ ଏଇଟା ଗଲା, ଏଇଟା ଲିଭଉଛି। ଖାଦ୍ୟଟା କେତେ ହେଉଛି ଆମର ନା ଶୁଖିଲା ନଡ଼ାର 2%।
ଖାଦ୍ୟ ସଦାବେଳେ ଶୁଖିଲା ନଡ଼ାର 2% ହେବ। ତ ଆମେ କାଲକୁଲେସନ୍ କରିବା କେତେ ହେଉଛି। ଶୁଖିଲା ନଡ଼ା ଯଦି ଆମର 7.5 କିଲୋ ହେଲା, 7500 ଗ୍ରାମ ହେଲା, ତାର 2% ତାହେଲେ କେତେ ହେଲା? 75 ଦୁନେ 150 ଗ୍ରାମ। ତାମାନେ ଆମର କାଲକୁଲେସନ୍ ହିସାବରେ ଆମର ଖାଦ୍ୟ କେତେ ନେଲେ ନା 150 ଗ୍ରାମ। ମୁଁ ଆପଣଙ୍କୁ କ'ଣ କହିଥିଲି ନା ମଞ୍ଜି ଯେତିକି ନେବେ ଖାଦ୍ୟ ତାଠୁ କମ୍ ନେବେ, ଫଳରେ ଆପଣ ସେମ୍ ପ୍ରପୋର୍ସନ୍ ମେଣ୍ଟେନ୍ ହେବ ଆଉ ମାଇସିଲମଟା ବଢ଼ିବ, ତା ଦେହରୁ ପିନେଟ୍ ହେବ, ପିନେଟ୍ ଡେଭଲପ୍ ହେବ ଆଉ ଆପଣଙ୍କ ଭଲ ପ୍ରପୋର୍ସନ୍ରେ ଇଲ୍ଡ ମଧ୍ୟ ଆସିବ। ତେବେ ଖାଦ୍ୟର ହିସାବଟା କେବେ ବି ଖାଦ୍ୟ କେବେ ବି ମଞ୍ଜିଠୁ ବଢ଼ିବ ନାହିଁ, ମଞ୍ଜିର କ୍ୱାଣ୍ଟିଟି ସବୁବେଳେ ଖାଦ୍ୟର କ୍ୱାଣ୍ଟିଠୁ ଅଧିକା ହେବ। ତ ଏବେ ଆମେ ଦେଖିଲେ ସାଧାରଣତଃ ଗୋଟିଏ ଆଇଡ଼ିଆଲ ଜିନିଷ ଆପଣ ମନେ ରଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଡକ୍ସନ୍ଟା ଆମର କେତେ ହେଉଛି ନା 1100 ଗ୍ରାମରୁ 1250 ଗ୍ରାମ। ଗୋଟେ ପାଳ ଛତୁ ବେଡ଼ରୁ ଆମେ 1100 ଗ୍ରାମରୁ 1250 ଗ୍ରାମ ପାଇବା। କେଉଁ କଣ୍ଡିସନରେ? ଆମେ ଯଦି ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟ୍ ଏବଂ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଠିକ୍ସେ ମେଣ୍ଟେନ୍ କଲେ, ବେଡ଼୍ ପ୍ରୋସେସିଂ ଠିକ୍ କଲେ, ତା ବାଦରେ ଯଦି ଆମେ ଶୁଖିଲା ନଡ଼ା କେତେ ଦେଉଛେ, ନଡ଼ା ଦେଉଛେ କେତେ 7.5 କେଜି, ସ୍ପନ୍ କେତେ ଦେଲେ ନା 200 ଗ୍ରାମ, ସପ୍ଲିମେଣ୍ଟ ବା ଫୁଡ଼୍ କେତେ ଦେଲେ ନା ଆମର 150 to 180 ଗ୍ରାମ, ମାନେ 200 ଗ୍ରାମରୁ 20-30 ଗ୍ରାମ କମ୍ ହେଲେ ଚଳିବ। 150 ଗ୍ରାମ ଆସୁଛି କିନ୍ତୁ 150ରୁ 180 ଗ୍ରାମ ଦେବେ। ଯଦି ଆପଣ ଏଇ ତିନିଟା ଜିନିଷ ମେଣ୍ଟେନ୍ କଲେ, ଆ ସହିତ temperature, then humidity, then light, ଏସବୁ ମେଣ୍ଟେନ୍ କଲେ, ତା ବାଦରେ ଗୋଟା ଭାଇଟାଲ ପଏଣ୍ଟ ହେଉଛି କ'ଣ ନା ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ଏ ଜିନିଷ ଟପିକଟା ହେଉଛି ମୋଷ୍ଟ ଭାଇଟାଲ ଥିଙ୍ଗ। ଆପଣମାନେ I ବଟନକୁ ଯାଇକି ମୋର ଏଇ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଭିଡ଼ିଓଟାକୁ ୱାଚ୍ କରିପାରିବେ। ବହୁତ ଶିକ୍ଷଣୀୟ ଜିନିଷ, ବହୁତ ଜିନିଷ ଆ ଦେହରେ ଶିଖିପାରିବେ। ପଲିଥିନ୍ର କଭର କେମିତି ଏୟାର ଦେବେ, କେମିତି ମଏଶ୍ଚର ଶୁଖେଇବେ, କେତେ ପ୍ରପୋର୍ସନରେ ଶୁଖେଇବେ, କେତେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଏକ୍ଜଷ୍ଟ କରିବେ, କେତେ ଅକ୍ସିଜେନ୍ ଆପଣ ଦେବେ, ସବୁ ଜିନିଷ ଆ ଦେହରେ ମେନସନ୍ ଅଛି। ଆପଣ I button press କରିକି ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜି ଆମେ ଦେଖିଲେ କେତେ ନଡ଼ାକୁ କେତେ ଖାଦ୍ୟ, କେତେ ମଞ୍ଜି। ତ ଆଜି ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କାରଣ ଏ ଭିଡ଼ିଓଟି ପ୍ରାୟ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଟେକ୍ନିକାଲ ଭିଡ଼ିଓ ହେଇଥିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ ବା କିଛି ନୂଆ ଶିଖିଥିବେ, ତାହେଲେ କମେଣ୍ଟ ବକ୍ସ ଯାଇ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ହଁ, ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦିଆଯାଇଛି, ସେ ନମ୍ବରରେ ମୋତେ ଡାଇରେକ୍ଟ କଲ୍ କରିପାରିବେ। ଆପଣଙ୍କର ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆଗାମୀ ଦିନରେ ଗୋଟେ ନୂଆ ଭିଡ଼ିଓ ଭେଟି ଦେବା ପାଇଁ, ନୂଆ ଟେକ୍ନିକାଲ ଭିଡ଼ିଓ ଭେଟି ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ୱେଟ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ୱାଚ୍ କରିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ମୁଁ ରହୁଛି ଆଜି ପାଇଁ, ଧନ୍ୟବାଦ, ଜୟ ଜଗନ୍ନାଥ।